କରିବା ଆମ ଫେସ୍ର ଗ୍ଲୋ ପାଇଁ, ଆମ ଫେସ୍ ସୁନ୍ଦର ଦେଖାଯିବା ପାଇଁ ଆଉ ପୁରା ଚମକିବା ପାଇଁ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ବ୍ୟୁଟିସିଆନ୍ ପ୍ରିୟା। ଆଜି ଭାବୁଥିବେ ପ୍ରିୟା ଦିଦି କ'ଣ ଭିଡ଼ିଓ ନେଇକି ଆସିଛନ୍ତି କି କ'ଣ ଆଜି ଘରୋଇ ଉପଚାର କରିବେ, ଯେଉଁଟାକି ଆପଣମାନଙ୍କ ପାଇଁ ଖାସ୍ ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି। ଆଉ ଘରେ ବସିକି ଖୁବ୍ କମ୍ ସମୟ ଭିତରେ ନିଜକୁ ବହୁତ ସୁନ୍ଦର ଭାବରେ ଗଢ଼ିପାରିବେ। ଆଉ ଯେଉଁଟାକି ଫେସ୍ରେ ବହୁତ ଜଣ ବି କମେଣ୍ଟ ଦେଉଛନ୍ତି, ପ୍ରିୟା ଦିଦି, ଆମର ଅଏଲ୍ ସ୍କିନ୍, ଆମେ କ'ଣ କରିବୁ? ଆଉ କେତେ ଜଣ ଡ୍ରାଏ ସ୍କିନ୍, ଆମେ କ'ଣ କରିବୁ? ଫେସ୍ରେ ଏଇଟା ଲଗେଇଲୁ ପିମ୍ପଲ୍ସ ପଳେଇ ଆସିଲା, ଏଇଟା ଲଗେଇଲୁ ବ୍ରଣ ଚିହ୍ନ ହେଲା, ବହୁତ କିଛି କମ୍ପ୍ଲେନ୍, ଯେଉଁଟାକି ବହୁତ କିଛି କମେଣ୍ଟ ଆସିଛି। ସେଥିପାଇଁ ଆପଣମାନଙ୍କ ପାଇଁ ଫେସ୍ରେ କ'ଣ ଲଗେଇଲେ ବହୁତ ଶୀଘ୍ର ଆମେ ଫେସ୍ର ଗ୍ଲୋ ଆଣିପାରିବା ଆଉ ବହୁତ ଚମକ ଆଣିପାରିବା, ବହୁତ ସୁନ୍ଦର ମଧ୍ୟ ଦେଖାଯିବା, ଆଉ କୌଣସି ବି ଯଦି ଦାଗ ଅଛି, କୌଣସି ସ୍ପଟ୍ ଅଛି କି କୌଣସି ରିଙ୍କଲ୍ସ ଅଛି, ବହୁତ କମ୍ ସମୟରେ ଆମେ ତାକୁ ଦୂର କରିପାରିବା। ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଯେଉଁମାନେ ନୂଆ କରିକି ଆମର ଚ୍ୟାନେଲ୍ ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବେଇଥିଲେ ଆପଣମାନେ ଆମର ଘରୋଇ ଉପଚାରର ନୂଆ ନୂଆ ଅପଡେଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଆଉ ସେୟାର ମଧ୍ୟ କରନ୍ତୁ, ଆପଣ ସାଙ୍ଗସାଥିମାନଙ୍କୁ କରନ୍ତୁ, କାହିଁକିନା ଆପଣ ଏ ଘରୋଇ ଉପଚାର ପାଇବା ସଙ୍ଗେ ସାଙ୍ଗେ ଆପଣମାନଙ୍କ ସାଙ୍ଗସାଥି ବି ପାଇପାରିବେ ଆଉ ସିଏ ବି ସବୁ ସମସ୍ୟାରୁ ବାହାରି ପାରିବେ। ଠିକ୍ ଅଛି, ଆପଣମାନଙ୍କୁ ଘରୋଇ ଉପଚାର ଆଜି ଭିଡ଼ିଓଟି ଆପଣମାନଙ୍କୁ ଯେମିତି ପ୍ରକାରରେ ବୁଝେଇକି କହିବି ଆଉ ଯେମିତି କରିବେ, ଆପଣମାନେ ସେମିତି କରିବେ। କେବେ ପ୍ରଥମରୁ ସ୍କିପ୍ କରିକି ଏ ଭିଡ଼ିଓ ଯିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିଲେ ଠିକ୍ ଭାବରେ ଆପଣ ଘରୋଇ ଉପଚାର କରିପାରିବେ ଆଉ ବହୁତ ଲାଭଦାୟକ ମଧ୍ୟ ହେଇପାରିବେ। ଚାଲନ୍ତୁ ଦେଖିବା ଯେଉଁ ଘରୋଇ ଉପଚାର ମୁଁ ଏବେ ବି ଆପଣମାନଙ୍କ ପାଖରେ ବସିକି ଆପଣମାନଙ୍କୁ ଦେଖେଇବି ଆଉ ଯେମିତି ପ୍ରକାରରେ ବନେଇବି, ଆପଣମାନେ ସେମିତି କରିବେ ଘରୋଇ ଉପଚାର। ଆଉ ପୁରା ଫେସ୍ ଦେଖିବେ ବହୁତ ସୁନ୍ଦର ଚମକିବ, ପୁରା ଚମକିବେ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବେ। କୌଣସି ଯଦି ରିଙ୍କଲ୍ସ ଅଛି କି କୌଣସି ସ୍ପଟ୍ ଅଛି କି କେଉଁ ପୁରୁଣା ଦିନର ଦାଗ ଅଛି, ସବୁ ଛୁ ମାତ୍ରେ ପଳେଇବ ଆଉ ବହୁତ ଖୁବ୍ କମ୍ ସମୟ ଭିତରେ। ସମସ୍ତେ ଜାଣିଛନ୍ତି ଟୁଥପେଷ୍ଟ, ସମସ୍ତେ ଆମେ ଦାନ୍ତ ଘଷନ୍ତି, ସକାଳୁ ଉଠିଲା ମାନେ ଆମେ ବ୍ରସ୍ କରନ୍ତି, ସମସ୍ତେ କୋଲଗେଟ୍ ବ୍ୟବହାର କରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଇଏର ଏତେ ଔଷଧୀୟ ଗୁଣ ଅଛି, ଖାଲି ଯେ ଆମ ଦାନ୍ତ ସଫା କରେ ସେମିତି ନାହିଁ, ଆମ ଫେସ୍ ବି ଇଏ ବହୁତ ଭଲ ସଫା କରିବ। ୟାର ଗୁଣ ଆପଣମାନେ ନିଶ୍ଚିତ ଦେଖିବେ ଆଉ ନିଶ୍ଚିତ ଜାଣିପାରିବେ। ଆଉ ଆପଣମାନେ ଜାଣିନାହାନ୍ତି, ଫେସ୍ ପାଇଁ ଇଏ ବହୁତ ଭଲ ଉପକାର। ଆଉ ସମସ୍ତେ କ୍ଲିନିକ୍ ପ୍ଲସ୍ ସାମ୍ପୁ ସମସ୍ତେ ଜାଣିଛନ୍ତି, ଇଏ ଆମେ ସାମ୍ପୁ ବ୍ୟବହାର କରନ୍ତି ହେୟାର ୱାଶ୍ ପାଇଁ ନିହାତି ସାମ୍ପୁ। ସମସ୍ତେ ପ୍ରିୟା ଦିଦି କ'ଣ ଆମକୁ ସାମ୍ପୁ ଏମିତି ଦେଖେଇଲେଣି? ୟାର ବି ଔଷଧୀୟ ଗୁଣ ଏମିତି ଅଛି ଆମ ଫେସ୍ ପାଇଁ, ଯେଉଁଟା ଆପଣମାନେ ଜାଣିନାହାନ୍ତି। ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି ଆଉ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେଇ ଘରୋଇ ଉପଚାର କରନ୍ତୁ ଆଉ ଫେସ୍ ପାଇଁ ବହୁତ ଭଲ ଗ୍ଲୋ ଆଣିପାରିବେ। ଆଉ ସମସ୍ତେ ଜାଣିଛନ୍ତି ହଳଦୀ, ହଳଦୀ ତ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଘରେ ଅଛି। ହେଲେ ହଳଦୀର ଔଷଧୀୟ ଗୁଣ ଯେଉଁଟାକି ମାନେ କହିଲେ ବହୁତ କମ୍ ହେବ, କାହିଁକିନା ସମସ୍ତେ ଜାଣନ୍ତି ହଳଦୀର ଔଷଧୀୟ ଗୁଣ ବହୁତ ଉଚ୍ଚରେ। ସେଥିପାଇଁ କିଛି ହଳଦୀ ଆଉ ଟୁଥପେଷ୍ଟ ଆଉ କ୍ଲିନିକ୍ ପ୍ଲସ୍ ସାମ୍ପୁ, ଏଇ ତିନୋଟି ମିଶେଇକି ମୁଁ ଆପଣମାନଙ୍କ ପାଇଁ ଏବେ ପୁରା ଫେସ୍ ପ୍ୟାକ୍ ତିଆରି କରିବି, ଯେଉଁଟାକି ବହୁତ ଶୀଘ୍ର ଆପଣଙ୍କ ଫେସ୍ରେ ଗ୍ଲୋ ଆଣିପାରିବେ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବେ ଆଉ ବହୁତ ଭଲ ମଧ୍ୟ ଲାଗିବ, ଆଉ କୌଣସି ସ୍ପଟ୍ ଯଦି ଥାଏ ବହୁତ ଶୀଘ୍ର ଦୂର କରିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଫେସ୍ ପ୍ୟାକ୍ ଆମେ ତିଆରି କରିବା ଆମ ଫେସ୍ର ଗ୍ଲୋ ପାଇଁ, ଆମ ଫେସ୍ ସୁନ୍ଦର ଦେଖାଯିବା ପାଇଁ ଆଉ ପୁରା ଚମକିବା ପାଇଁ। ଦେଖନ୍ତୁ, ଟୁଥପେଷ୍ଟ ନେବେ ଆପଣ, କେତେ ନେବେ? ପୁରା ଯେ ଗୋଟେ ଚାମଚ ନେଇଯିବେ ସେମିତି କେବେ କରିବେନି। ମୁଁ ଯେମିତି ନେଇଛି ଆପଣମାନେ ସେମିତି ନେବେ। ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇନି କି ଅଧ ଚାମଚ ବି ନେଇନି। ଯେତିକି ଆମେ ସକାଳୁ ଉଠିକି ବ୍ରସ୍ କରନ୍ତି କୋଲଗେଟ୍ ନେଇକି, ମୁଁ ସେତିକି ହିଁ ନେଇଛି। ଆପଣମାନେ ସେତିକି ହିଁ ନେବେ, ବେଶୀ ନେବେନି। ଇଏ ହେଲା କ୍ଲିନିକ୍ ପ୍ଲସ୍ ସାମ୍ପୁ, ଯେଉଁଟାକି ଆମେ ହେୟାର ୱାଶ୍ ପାଇଁ ବ୍ୟବହାର କରିଥାନ୍ତି, ସେଥିରୁ କିଛି ନେବେ। ଦେଖନ୍ତୁ, ମୁଁ ନେଲି ଟୁଥପେଷ୍ଟ ଆଉ କ୍ଲିନିକ୍ ପ୍ଲସ୍ ସାମ୍ପୁ ଆଉ କିଛି ହଳଦୀ, କିଛି ହଳଦୀ ଯେତିକି ମୋ ଫେସ୍କୁ ହେବ।
ଗୋଟେ ଖାଲି ପାତ୍ରରେ ନେଇଯିବେ, ପୁରା ଭଲ ଭାବରେ ତାକୁ ଫେଣ୍ଟି ଦେବେ। କ'ଣ ମୁଁ ନେଲି, ଆପଣମାନ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, କେତେବେଳୁ ବି ଫାଷ୍ଟରୁ ସ୍କିପ୍ କରିକି ଯିବେନି। ଆପଣମାନଙ୍କୁ ଏତିକି ଅନୁରୋଧ, ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ପ୍ରିୟା ଦିଦି କ'ଣ ମିଶାଇଲେ ଆଉ କେମିତି ପେଷ୍ଟ ତିଆରି କଲେ, କ'ଣ କ'ଣ ମିଶାଇଲେ ଆଉ କେଉଁ ପ୍ରକାର କେମିତି ବୁଝେଇକି କହିଲେ, ଆମେ କେମିତି କରିବା, ଏଇଟା ଜାଣିବା ନିହାତି ଦରକାର। କେତେ ଜଣ ଅଛନ୍ତି ମୋର ଭଉଣୀ ଆସୁଛନ୍ତି, ପ୍ରଥମରୁ ଟିକେ ଦେଖି ଦେଉଛନ୍ତି, ତାପରେ ଘରେ ଉପଚାର କରୁଛନ୍ତି। ପ୍ରିୟା ଦିଦି କ'ଣ କହିଥିଲେ କ'ଣ ନାହିଁ ଆଉ ପୁରା ଜାଣିନଥିବେ। ସେଥିପାଇଁ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଦେଖନ୍ତୁ, ମୁଁ ପେଷ୍ଟ ବହୁତ ଭଲ ଭାବରେ ତାକୁ ଫେଣ୍ଟି ଦେଲି, ଯେଉଁଟାକି ମୁଁ ଆଉ ଥରେ ବି ଆପଣମାନଙ୍କୁ କହିଦେଉଛି। ଟୁଥପେଷ୍ଟ ମୁଁ ନେଇଛି, କ୍ଲିନିକ୍ ପ୍ଲସ୍ ସାମ୍ପୁ ନେଇଛି ଆଉ ହଳଦୀ ନେଇଛି। ପୁରା ଦେଖନ୍ତୁ, ଫେଣ୍ଟିକି ପୁରା ଫେସ୍ ପ୍ୟାକ୍ ତିଆରି କରିଦେଲି। ଏବେ ମୁଁ ମୋ ଫେସ୍ରେ ଆପଣମାନଙ୍କୁ ଲଗେଇକି ଯେମିତି ଦେଖେଇବି, ଆପଣମାନେ ସେମିତି କରିବେ। ଆଉ ଯେତେବେଳେ କରିବେ, ସେଇ 5 ମିନିଟ୍ ଭିତରେ ଆପଣ ରେଜଲ୍ଟ ପାଇଯିବେ। କେତେ ସୁନ୍ଦର ଦିଶୁଛନ୍ତି। ଆସନ୍ତୁ, ସବୁବେଳେ ଯେତେବେଳେ ଆମେ ବାହାରକୁ ଯାଉଛନ୍ତି, ଆସିଲା ପୂର୍ବରୁ ଫେସ୍ଟାକୁ ଭଲ ଭାବରେ ଧୁଅନ୍ତୁ, କାହିଁକିନା ଫେସ୍ରେ ଯଦି ମଇଳା ଜମା ହେଲା, ବହୁତ କିଛି ବି ପ୍ରୋବ୍ଲେମ୍ ଆସିପାରେ। ଫେସ୍ର ସ୍ପଟ୍ ହେଇଯିବ, ଫେସ୍ର ଦାଗ ହେବ, ଫେସ୍ର ମଇଳା ରହିଲେ ଦି ସାଇଡ଼୍ ବହୁତ ବ୍ଲାକ୍ ପଡ଼ିବ ଆଉ ମଙ୍କି ପେଚ୍ ଆସିବ। ସେଥିପାଇଁ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଆସିକି ବାହାରୁ ସବୁବେଳେ ଫେସ୍ ଟିକେ ଧୋଇ ଦିଅନ୍ତୁ। ଯେଉଁମାନେ ବାହାରକୁ ଡେଲି ଜବ୍ ପାଇଁ ଯାଉଛନ୍ତି ଆଉ ଯେଉଁମାନେ ଘରେ ଅଛନ୍ତି, ସେମାନେ ଶୋଇଲା ପୂର୍ବରୁ ସବୁବେଳେ ଫେସ୍ ଟିକେ ଭଲ ଭାବରେ ଧୁଅନ୍ତୁ, କାହିଁକିନା ଫେସ୍ ଆମ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ଆମ ନାରୀର ସୌନ୍ଦର୍ଯ୍ୟ କହିଲେ ଫେସ୍। ସ୍ମାଇଲ୍ ବି ରଖନ୍ତୁ, ସ୍ମାଇଲ୍ ଆମ ସୌନ୍ଦର୍ଯ୍ୟର ରାଜ। ଠିକ୍ ଅଛି, ଚାଲନ୍ତୁ, ଫେସ୍ଟାକୁ ଭଲ ଭାବରେ ମୁଁ ପୋଛିଦେବି। ଦେଖନ୍ତୁ, ଫେସ୍ରେ କେତେ ମଇଳା। ଆପଣମାନେ ଦେଖିଲେ, ମୁଁ ଯେମିତି ଏ ପେଷ୍ଟ ତିଆରି କଲି, ଆପଣମାନେ ସେମିତି ତିଆରି କରିବେ। ବେଶୀ ପଇସା ଖର୍ଚ୍ଚ ନାହିଁ କି ବେଶୀ ପରିଶ୍ରମ ମଧ୍ୟ ନାହିଁ। ଗୋଟେ ଟଙ୍କା ମାତ୍ର। କ୍ଲିନିକ୍ ପ୍ଲସ୍ ସାମ୍ପୁ ନେଇ ଆସିବେ, ଘରେ ଦାନ୍ତ ଘଷୁଥିବେ, ବ୍ରସ୍ କରୁଥିବେ, ଟୁଥପେଷ୍ଟ ଆଉ କିଛି ମାତ୍ର ହଳଦୀ ନେଇ ଆସିକି ସେ ପେଷ୍ଟ ତିଆରି କରନ୍ତୁ। ଫେସ୍ରେ ଭଲ ଭାବରେ ପୁରା ପ୍ୟାକ୍ ଲଗେଇ ଦିଅନ୍ତୁ। ଆପଣମାନେ ଥରେ କରିକି ଦେଖନ୍ତୁ, ତାପରେ ଫେସ୍ର କ'ଣ କେମିତି ସ୍ପଟ୍ ଯାଉଛି, କେତେ ସୁନ୍ଦର ଲାଗୁଛି ଆଉ କେତେ ଗ୍ଲୋ ଆଣୁଛି, ଆପଣମାନେ ଠିକ୍ ଜାଣିପାରିବେ। କିନ୍ତୁ ମାତ୍ର ଗୋଟେ ଥର କରିକି ଆପଣମାନେ ଆଗେ ଦେଖନ୍ତୁ, ତାପରେ ଆପଣମାନଙ୍କର ଇଚ୍ଛା ହେବ କରିବା ପାଇଁ। ଲଗେଇଲା ପରେ ତାକୁ 10 ମିନିଟ୍ ଛାଡ଼ି ଦିଅନ୍ତୁ।
10 minutes later.
ପୁରା 10 ମିନିଟ୍ ହେଇଗଲାଣି। ଚାଲନ୍ତୁ, ମୁଁ ଭଲ ଭାବରେ ଏକୁ ପୁରା ପୋଛିଦେବି, ଭଲ ଭାବରେ ସଫା କରିଦେବି। ଆପଣମାନେ ଦେଖନ୍ତୁ। ଥିବେ, ବହୁତ ଜଣ ଅଛନ୍ତି ଘରୋଇ ଉପଚାର କରୁଛନ୍ତି, କିନ୍ତୁ ଆପଣମାନେ ନୂଆ କରିକି ଦେଖନ୍ତୁ। ଏଇ ଭିଡ଼ିଓଟି ଆପଣମାନେ ଥରେ କରନ୍ତୁ, ତାପରେ ଫେସ୍ରେ କେତେ ଗ୍ଲୋ ଆଉ କେତେ ଚମକ ଆସିବ, ଆପଣମାନେ ନିଜେ ବି ଜାଣିପାରିବେ। ଆଖି ପ୍ରତି ବହୁତ ଧ୍ୟାନ ଦେବେ, କାହିଁକିନା ସାମ୍ପୁ ଆମେ ଯେତେବେଳେ ତା ଭିତରେ ଏଡ଼୍ କରିଛନ୍ତି, ଆଖି ପୋଡ଼ିପାରେ। ସେଥିପାଇଁ ଆପଣ ଏମିତି ଭଲ ଭାବେ ପୁରା ପୋଛିଦେବେ, ନଚେତ୍ ଆପଣ ଯାଇକି ୱାଶ୍ କରିଦେବେ। ଦେଖିବେ, ବହୁତ ଭଲ ଲାଗିବ। କେତେ ଥଣ୍ଡା ଲାଗୁଛି ଆଉ କେତେ ସୁନ୍ଦର ଚମକୁଛି। ଆପଣମାନେ କୁହନ୍ତୁ, ଫେସ୍ର ଗ୍ଲୋ କେମିତି ଆସିଲା ଆଉ କେତେ ସୁନ୍ଦର ମଧ୍ୟ ଲାଗିଲା। ଆପଣମାନେ ଏଇ ଘରୋଇ ଉପଚାର ନିଶ୍ଚିତ କରନ୍ତୁ। 100% ଗ୍ୟାରେଣ୍ଟି ଦେଉଛି ପ୍ରିୟା ଦିଦି, ଆପଣମାନଙ୍କର ବହୁତ ବଢ଼ିଆ ଗ୍ଲୋ ଆସିବ। ଆଉ ଯଦି ବି କୌଣସି ସ୍ପଟ୍ ଥାଏ, ବହୁତ ଶୀଘ୍ର ଦୂର ହେଇଯିବ। ଆଉ ଯଦି ରିଙ୍କଲ୍ସ ବି ଆସୁଥାଏ, ଖୁବ୍ ଶୀଘ୍ର ଦୂର ହେଇଯିବ।